ମାନେ ଆଜି ହେଉଛି ଡଙ୍ଗି ଭସା, ସେଥିପାଇଁ ମୁଁ ବହୁତ ଶୀଘ୍ର ଉଠି ଯାଇ ମୁର୍ଜ ପକେଇ ସାରିଲିଣି, ମାନେ ମୁର୍ଜ ପକଉଛି ଏବେ। ଆଉ ଏଇ ତିନି ଜଣ ହେଉଛନ୍ତି ମୋ ସବସ୍କ୍ରାଇବର। ମିଛ କହୁଥିଲି, ଏମାନେ ମୋ ଭାଇର ସାଙ୍ଗମାନେ, ତାକୁ ଡାକିବାକୁ ଆଇଛନ୍ତି। ଆଉ ମୋ ଭାଇ ଏପର୍ଯ୍ୟନ୍ତ ଶୋଇଛି ନାଇଁ, କିନ୍ତୁ ଏମାନେ ସତରେ ମୋ ସବସ୍କ୍ରାଇବର ଆଉ ଏମାନେ ଆମ ଗାଁ ପିଲା। ଆଉ ସାଙ୍ଗମାନେ, ମୁଁ ରହୁଛି, ପୁଣି ଦେଖାହବ ଡଙ୍ଗା ଭସାକୁ ଗଲାବେଳେ। ହାଇ ଗାଇଜ୍, ଆମେ ବି ଯାଉଛୁ ଡଙ୍ଗା ଭସେଇବା ପାଇଁ। ତୋ ଡଙ୍ଗା କୋଉଠି ହେଲା? କୁଇନି, ସୋନାଲି, ମୁଁ ଆଉ ସାନଉ ଆଉ ମୋ ବୋଉ ଏପର୍ଯ୍ୟନ୍ତ ଗାଧେଇନି। ଚାଲନ୍ତୁ ଯିବା ଡଙ୍ଗା ଭସେଇବା, ସେଇଠି ଦେଖିବା। ବହୁତ ସାରା ଡଙ୍ଗା ଭାସୁଥିବ ଆମ କେନାଲରେ। ଆଉ ସବୁ ମନ୍ଦିର ଗୁଡ଼ାକୁ ବି ବୁଲିକି ଆସିବା। ଚାଲନ୍ତୁ ଯିବା। ସବୁ ଡଙ୍ଗାରେ କ୍ୟାଣ୍ଡେଲ ଲଗାଉଛନ୍ତି। ଲାଗିଲା, ପଡ଼ିଯିବ ନହେଲେ।
ଭୋଗଟା ମାରିକି ଥୋଇଦେ, ତାରି କଥା ଭୋଗ।
ଆଣେ। ଆମେ ବି ଡଙ୍ଗା ଭସେଇବୁ। ଆମେ ତ ସବୁବେଳେ ଏଇଭଳି କିଣା ଡଙ୍ଗା ଆମର ଭସା ହୁଏ, କିନ୍ତୁ ପ୍ରକୃତରେ କଦଳୀ ବାଉଙ୍ଗା ଡଙ୍ଗା ଭସେଇବା କଥା, କିନ୍ତୁ ଆମର ଏମିତି କିଣା ଡଙ୍ଗା ଭସା ହୁଏ। ଏଠି ଅଲଗା ଲୋକମାନେ ବି ସବୁ ଡଙ୍ଗା ଭସଉଛନ୍ତି।
ସେଇଠି ବସାବେ।
ସୋନାଲି ଆଉ କୁଇନ୍ ଡଙ୍ଗା ଭସଉଛନ୍ତି।
କହିଦେଇଯିବ ମନେ ମନେ।
ମୋର ଟିକେ ଭିଡ଼ିଓ କଲ।
କହିଲୁ କୁଇନି।
ଆମେ ଡଙ୍ଗା ଭସେଇ ସାରିଲୁଣୁ, ଏବେ ଈଶାନେଶ୍ୱର ମନ୍ଦିର ଯାଉଛୁ। ଆଜି ମନ୍ଦିରରେ ବହୁତ ହି ଭିଡ଼ ହେଇଥିବେ। ମନ୍ଦିରରେ ଆଜି ଲୋକ ବହୁତ ହି ଭିଡ଼। ନଈରେ ବହୁତ ହି ସାରା ଡଙ୍ଗା ଭସା ହେଇଛି।
ସଫା କରିବା କଥା ନା ଆଉ ଖାଲି ବେକାରିଆ।
ସୁନ୍ଦର ଲାଗୁଛି। ନଈ ସାରା ଡଙ୍ଗା ପୁରା ଭରି ହେଇକି ଅଛି। ଏଇ ଦୃଶ୍ୟଟା ସବୁବେଳେ ବହୁତ ହି ଭଲ ଲାଗେ। ଡଙ୍ଗି ଭସାରେ ନଈ ବହୁତ ହି ସୁନ୍ଦର ଲାଗେ। ତାରିଣୀ ମାଙ୍କ ମନ୍ଦିର। ଆଉ ଇଏ ସାଇ ମନ୍ଦିର। ପୁରା ମନ୍ଦିର ପୁରା ଭିଡ଼। ଆଜିକା ଦିନରେ ସବୁ ମନ୍ଦିର ହିଁ ଭିଡ଼ ଥାଏ। ଆଉ ଆମ ମୁର୍ଜ ଯେମିତିକି ସେମିତି ଅଛି। ଆମେ ଏଇଟା କାଲି ରାତିରେ ପକେଇକି ଯାଇଥିଲେ। ଠାକୁର ଆଜି ଏଇଭଳି କିଛି ସଜ ହେଇଛନ୍ତି। ସାଇ ମନ୍ଦିରରେ ସୁଜି ଭୋଗ, ମନ୍ଦିରରେ ସୁଜି ଭୋଗ ଦିଆଯାଉଛି। ଆମେ ଆସିକି ହନୁମାନ ମନ୍ଦିରରେ ପହଞ୍ଚି ଯାଇଛୁ। ହନୁମାନ ମନ୍ଦିରରେ ଖେଚୁଡ଼ି ଭୋଗ ହେଇଛି। ମନ୍ଦିରରୁ ଫେରିଲା ପରେ ଆମ ଘର ଗତିରେ ଦେଖିଲା ବେଳକୁ ଆମ ଘର ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ ତ ଆମ ଘର କେମିତି ଲାଗୁଛି। ତା ମଝିରେ ଗୋଟେ ଲିଚୁ ଲାଇଟ୍, ଯେଉଁଟାକି ତା ଜୀବନଟା ଦୁଃଖ ଦୁଃଖ ହେଉଛି, ଆଉ ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ବହୁତ ହି ଭଲ ଲାଗୁଛି ଘରର ଡେକୋରେସନଟା। ମୁଁ ପୁଣି ଥରେ ପଳେଇ ଆସିଛି ଠାକୁର ବାରିକୁ ଖେଚୁଡ଼ି ନେବା ପାଇଁ। ଏଠି ବି ଖେଚୁଡ଼ି ଭୋଗ ହୁଏ। ଆଜି ତିନିଟା ଠାକୁରଙ୍କ କତିରୁ ଆମେ ଭୋଗ ଆଣିଛୁ। ଦୁଇଟା ଠାକୁରଙ୍କ କତିରୁ ଖେଚୁଡ଼ି ଭୋଗ ଆଉ ଗୋଟେ ସୁଜି ଭୋଗ। ଏତେ ସକାଳୁ ଉଠିକି ଭୋକ କଲାଣି, ଯାଉଛି ଘରେ ଖାଇବି। ଆଜି ପୁଣି ଥରେ ମୋ ବୋଉ ବାପାଙ୍କୁ ଏକ୍ସରସାଇଜ ଶିଖେଇବାକୁ ଲାଗିଯାଇଛି। ବାପାଙ୍କ ଏକ୍ସରସାଇଜ ଷ୍ଟାର୍ଟ ହୁଏ ଖରାବେଳୁ, ଆଉ ଯଦି ବି ତାଙ୍କ ସକାଳେ କିଛି କାମ ପଡ଼ିଯାଏ, ତେବେ ତାଙ୍କୁ କେବଳ ଏକ୍ସରସାଇଜଟା ହିଁ ବଳି ପଡ଼େ। ଆଉ ସବୁ କାମ ହୁଏ, ଏକ୍ସରସାଇଜଟାକୁ ଛାଡ଼ି ଦିଅନ୍ତି।
ଆଇଲୁ।
ମୁଁ ଖେଚୁଡ଼ି ଭୋଗ ଖାଇବାକୁ ଆଉ ତିନିଟା ଭୋଗ ଭିତରୁ ଠାକୁର ବାରିର ଖେଚୁଡ଼ିଟା ସବୁଠାରୁ ବେଷ୍ଟ ଥିଲା। ସାଙ୍ଗମାନେ, ମୁଁ ଆଜି ରାତି 2ଟାରୁ ଉଠି ଯାଇଥିଲି ଡଙ୍ଗା ଭସା ଆଉ ମୁର୍ଜ ପକା ପାଇଁ। ସେଇଥିପାଇଁ ମୋତେ ଏବେ ଜୋରସେ ନିଦ ଲାଗିଲାଣି। ମୁଁ ଏବେ ଶୋଇପଡ଼ିବି। ମୁଁ ଶୋଇକି ଉଠିଲେ ପୁଣି ଦେଖାହବ। ଗାଇସ୍, ମୁଁ ଶୋଇକି ଉଠି ସାରିଛି ଆଉ ଉଠିକି ଦେଖିଲା ବେଳକୁ ଆମ ଘରେ ଏଭଳି କିଛି ମାହୋଲ ଥିଲା। ଲୁବୁନ ବି ରେଡ଼ି ହେଇଯାଇଛି, ମା ବି ରେଡ଼ି ହେଇସାରିଲାଣି, ଆଉ ମୋ ବୋଉ ଖାଲି ରେଡ଼ି ହେଇନି, ଇଏ ରେଡ଼ି ହେଇଛି। ଆମ ଘର ଲୋକ ସବୁ ରେଡ଼ି ହେଇଗଲେଣି ମହାବିନାୟକ ଯିବା ପାଇଁ। ମୋ ମା।
ଆମେ ନୂଆ ବୋଉ ଏଇଠି ବସିଲାନି।
ମା।
ଓଳି ହେଲା କହୁଛି ଗାଈ ବାହାରେ ବାହାରେ।
ଇଏ ସୋମ ବାବା ଆଉ ଇଏ ସାନୁ।
କହିଦେଲେ ଗାଈ ବାନ୍ଧି ଦେଇକି ଯିବ।
ଏଇମାନେ ସବୁ ଯାଉଛନ୍ତି। ଆଉ ୟାକୁ ତ ଆପଣ ସବୁବେଳେ ଦେଖୁଥିବେ। ଆଉ ଇଏ ମୋ ବୋଉ।
ଏନେ ଗାଈ ଗୁହାଳରେ ବାନ୍ଧିନି, ରେଡି ହେଇକି ପଳେଇଲାଣି। ମୋ ମା ତା ଉପରେ ଚିଲେଇଲାଣି। ଏବେ ଆଣିକି ସେ ଗାଈ ବାନ୍ଧିଲା। ପୁରା ଟିକେ ହେଲେ ବି ଜାଗା ନାହିଁ, ପୁରା ଲୋଡ ହେଇକି ଅଛି, ଓଭରଲୋଡେଡ ଅଟୋ, ପୁରା ଓଭରଲୋଡେଡ। ଟିକେ ହେଲେ ଅଟୋ ଜାଗା ନାହିଁ।
ବାଗେଇ ଧରି ବସିଥିବୁ।
ଟିକେ ହାଇ ବାଇ କର।
ନାଇଁ ନାଇଁ, ତୋ ଗାଡି ରହିଲା।
ଲୁବନ, ଟାଟା କର। ଅଟୋ ପୁରା ଓଭରଲୋଡେଡ ହେଇକି ଅଛି। ଅଟୋରେ ଏତେ ଟିକେ ବି ହେଲେ ଜାଗା ନାହିଁ। ପୁରା ଗୁନ୍ଦି ଗାନ୍ଧି ହେଇକି ବସିଛନ୍ତି, ପୁଣି ଉପରେ ଉପରେ ପୁଣି ବସିଛନ୍ତି। ଆଉ ମୁଁ ପହରଦିନ ଯାଇଥିଲି କାର୍ତ୍ତିକ ମାସ ଶେଷ ସୋମବାରରେ ମହାବିନାୟକ, ସେଇ ଯୋଗୁଁ ମୁଁ ଆଉ ଗଲିନି। ଆଉ ମୁଁ ଯାଇଥିଲେ ବି କେଉଁଠି ବଇଥାନ୍ତି। ଆଉ ଜଣେ ମେମ୍ବରକୁ ମୁଁ ଦେଖାଉଛି। ଇଏ ହେଉଛି ଆମ ସାଇନ। ଆମ ଘରେ ଯିଏ ବି ଜଣେ ହେଲେ କିଏ ହେଲେ ବି ବାହାରିକି ଗଲେ, ଇଏ ତାର ବସିକିନା ମନ ଦୁଃଖ କରିବ। ଆଉ ଆମ ଘରୁ ଆଜି ପ୍ରାୟ ସବୁ ଲୋକ ପଳେଇଛନ୍ତି। ଇଏ ଏଠି ବସିକି ମନ ଦୁଃଖରେ ଅନେଇଛି ସେମାନଙ୍କୁ। କୁଆଡ଼େ ଗଲେ? କୁଆଡ଼େ ଗଲେ?
ସବୁ ପଳେଇଲେ, କାଦୁଆ ହେରିକା ସବୁ ପଳେଇଲେ। ହଁ, ଡେଲିଆ ପଳେଇଲା, ଆଉ ମା ପଳେଇଲା, ସୋନାଲି ପଳେଇଲା, ସମସ୍ତେ ପଳେଇଲେ, ନନା ବୋଉ ପଳେଇ ଯାଇଛି।
ଆଉ ତତେ ନେଇନାହାନ୍ତି?
ତୁ ଯିବୁ କଣ? ଆଉ ଯିବୁ?
ତୁ ଗଲୁନୁ?
ହୁଁ, ଯାଇନ।
ଇଏ ହେଉଛି ମୋ ଭାଇ ସାଇ। ତ ଆମେ ଯିଏ ହେଲେ ବି ଘରୁ ବାହାରିଲେ ସିଏ ମନ ଦୁଃଖ କରେ। ମୋ ଘରେ ଡିନରରେ ଆଜି ରାତିରେ କିଛି ହେଇନି, ସକାଳର ଡାଲମା ଥିଲା। ସମସ୍ତେ ରୋଷେଇ କରିକିନା ପଳେଇଥିଲେ ମହାବିନାୟକ ବୁଲିବା ପାଇଁ, ତ ସବୁ ଡାଲମା ଗୁଡ଼ାକ ସବୁ ଥୁଆ ହେଇଛି। ତ ଖାଲି ରୁଟି ହେଇଛି, ରୁଟି ଡାଲମା ଆମେ ଖାଇବୁ। ଏବେ ଖାଲି ସେଇ ଡାଲମା ଗରମ ହେଉଛି, ଆଉ ଯିଏ ଭାତ ଯିଏ ରୁଟି। ଡାଲମା ଗରମ ହେଉଛି। ଡାଲମା ଗରମ ହେଇସାରିଲେ ଡାଲମା ରୁଟି ଖାଇନେବି। ମୁଁ ଏବେ ବସିଯାଇଛି ଡିନର୍ କରିବା ପାଇଁ, ଆଉ ମୋ ସାଙ୍ଗରେ ବସିକି ଡିନର୍ କରୁଛନ୍ତି ସୋନାଲି ଆଉ ଝିଅ। ଆଉ ଝିଅ ଖାଉଛି ଭାତ, ଡାଲମା ଆଉ ଭଜା ଆଉ ଇପି। ଆଉ ଆମେ ଖାଉଛୁ ଭାତ, ଆଳୁ ଛୁଇଁ ଭଜା ଆଉ ଡାଲମା। ଆଉ ମାନେ ମୁଁ ଏବେ ଡିନର୍ କରିବି, ଡିନର୍ କରିସାରିକି ଭିଡ଼ିଓ କରିବି। ଆମେ ଡିନର୍ କରିସାରିକିନା ଛାତ ଉପରକୁ ପଳେଇ ଆସିଛୁ। ମୋ ଭାଇ ଗୋଟେ ଆକାଶ ଛତା ଆଣିଥିଲା, ଆମେ ସମସ୍ତେ ଏଇନା ଉଡ଼େଇବାକୁ ଯିବୁ।
ଗୋଟିଏ ଆଣିଛି।
କେତେଟା ଆଣିଥିଲୁ? ଦୁଇଟା?
ତିନିଟା।
ଆଉ ଦୁଇଟା କୁଆଡ଼େ ଗଲା? ଆଉ ଦୁଇଟା ଉଡ଼େଇ ସାରିଲୁଣି? ମା, ଚାଲ ଯା, ଆକାଶ ଛତା ଉଡ଼େଇବା ଆସେ, ଚାଲେ। ଇଏ ହେଉଛି ମୋ ଭାଇ, ଇଏ ଉଡ଼ଉଛି ଆକାଶ ଛତା। ରିଅଲରେ ଦେଖିଲେ ଜହ୍ନ ବହୁତ ହି ସୁନ୍ଦର ଲାଗୁଛି, କିନ୍ତୁ କ୍ୟାମେରାରେ ଏତେ ଭିଜିବୁଲ୍ ହେଉନି ଭଲରେ। ଏଇଟା ହେଉଛି ଆମ ସଭା ଉପର ଛାତ। ସତରେ ଗୋଟେ ଛୋଟିଆ କଣା ହେଇଯାଇଛି, ସେଇଥିପାଇଁ ସେ ଟିକେ ଯିବା ଲେଟ୍ ହେଲା। ଏମାନେ ଭାବିଲେ ବୋଧେ ଯିବନି, କିନ୍ତୁ ପଳେଇଲା।
ପଳେଇଲା, ଯାଇକି ଲାଖିବ ଗଛରେ।
କିଛି ଲାଗିବ।
ଯଦି କୋଉ ଚାଳ ମାଳ ଗଛରେ ପଇଲା। ହାଇ ଗାଇସ୍।
ମୋର କାହିଁ ଭିଡ଼ିଓ କରୁଛି? ଚିହ୍ନିଛୁ କିଏ ମତେ?
ସାଙ୍ଗମାନେ, ଆମେ ଆକାଶ ଛତା ଉଡ଼େଇ ସାରିଲୁଣୁ ଆଉ ସେ ବହୁତ ହି ଦୂର ଉଡ଼ିଲା। ଆଉ ଏବେ ମୁଁ ଯାଉଛି ଶୋଇବା ପାଇଁ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଆଉ ଯଦି ଆପଣମାନଙ୍କୁ ମୋ ଡେଲି ଲାଇଫ୍ର ଭିଡ଼ିଓ ଭଲ ଲାଗେ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
କିଛି କରିବେନି।
ଇଏ ହେଉଛି ମୋ ଭାଇ। ଇଏ କହୁଥିଲା ମୋ ଭିଡ଼ିଓରେ ଆସିବନି, କିନ୍ତୁ ମୁଁ ତା ମୋ ଭିଡ଼ିଓରେ ଆଣିକି ହିଁ ରହିବି।